ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ ୟୁଜ୍ କଲେ ଆପଣଙ୍କ ମୁହଁ ପୁରା ଗୋରା ହେବ। ପ୍ରଥମ ଅପେକ୍ଷା ଧୀରେ ଧୀରେ ଆପଣଙ୍କ ମୁହଁ ଆହୁରି ଗୋରା ହେଇ ହେଇ ଚାଲିବ। ମୁହଁ ଆପଣଙ୍କର ଗ୍ଲୋ କରିବ, ସୁନ୍ଦର ହେବ।
ବହୁତ ହି ଦାଗ ଦବା ହେଇଯାଇଛି, ସନଟ୍ୟାନ୍ ହେଇଯାଇଛି, ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିଯାଇଛି, ଆପଣ ଦରକାର ତ ଭିଟାମିନ୍ ସିରେ ରହିଛି ଏପରି ଗୁଣ ଯାହାକି ଆପଣଙ୍କ ସ୍କିନ୍ ଭିଟାମିନ୍ ସିର କ୍ରିମ୍ ହଉ, ସିରମ୍ ହଉ, ସବୁ ବହୁତ ହି ଡିମାଣ୍ଡ। ଆଉ ଭିଟାମିନ୍ ସିର ଆଜି ଆମେ ବନେଇବା ଗୋଟେ ଫେସ୍ ୱାଶ୍ ଯାହାକି ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ଏତେ ସୁନ୍ଦର ଗ୍ଲୋ ପ୍ରୋଭାଇଡ଼ କରିବ। ତା ସହିତ ସବୁ ପ୍ରକାର ଦାଗ ଧବା, ପିଗମେଣ୍ଟେସନ୍, ଯଦି ବ୍ରଣ ହେଇଥିବ, ଯଦି ଆପଣଙ୍କ ମୁହଁରେ ଦାଗ ଧବା ହେଇଛି, ମାନେ ଗ୍ଲୋ ଆପଣଙ୍କର ହଜିଯାଇଛି, ଆପଣଙ୍କୁ ଲାଗୁଛି ମୋର ଯେପରି ମୋ ଫେସ୍ ସୁନ୍ଦର ଦେଖାଯାଉଥିଲା, ଗ୍ଲୋ ଥିଲା, ଯେତେ ଗୋରା ଥିଲା, ଆଉ ନାହିଁ, ଖରାପ ହେଇଯାଇଛି, ଯଦି ସନଟ୍ୟାନ୍ ହେଇଯାଇଛି, ସବୁକୁ ଦୂର କରିବା ପାଇଁ ବହୁତ ବହୁତ ଅସରଦାର। ତାହା ବି ଅତି ଶସ୍ତାରେ ଘରେ ଆମେ ଅତି ସହଜରେ ବନେଇ ପାରିବା। ତ କ'ଣ କିପରି ବନେଇବା? ତ ଦେଖ, ଭିଟାମିନ୍ ସିର ଯେଉଁ ଫେସ୍ ୱାଶ୍ ବନେଇବା, ତ ଏଇ ଫେସ୍ ୱାଶ୍କୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଫ୍ରେଣ୍ଡସ୍ କମଳା। ଜି ଫ୍ରେଣ୍ଡ, ଯେଉଁ କମଳା ଆପଣ ଖାଇକି ତାର ଚୋପାକୁ ଫିଙ୍ଗି ଦେଉଛନ୍ତି, ସେହି ଚୋପାକୁ ଆମେ ୟୁଜ୍ କରିବା ଆଜି। ଆଉ କମଳା ଆମ ସ୍କିନ୍ ପାଇଁ ଭିଟାମିନ୍ ସି ବହୁତ ହି ଜରୁରୀ। ଯେତେବେଳେ ବି ଆପଣଙ୍କୁ କମଳାର ସିଜିନ୍, ଶୀତ ଦିନେ ଆପଣଙ୍କୁ ତ କମଳା ପ୍ରଚୁର ପରିମାଣରେ ମିଳିବ, ଆପଣ ତାକୁ ଖାଆନ୍ତୁ। ଖାଲି ଯେ ଫେସ୍ରେ ଲଗେଇଦେଲେ ସେପରି ହେବ ମୋଟେ ନୁହେଁ, ତା ସହିତ ଆପଣଙ୍କୁ ଖାଇବାକୁ ପଡ଼ିବ। ଭିତରୁ ଯେତେବେଳେ ଆପଣଙ୍କ ଭିତରୁ ଆପଣଙ୍କ ବଡି ହେଲ୍ଦି ରହିବ, ତ ସବୁ ଜିନିଷ ଆପଣଙ୍କର ଆପେ ଆପେ ରିପେୟାର ହେଇଯିବ। ତେଣୁକରି ଭିଟାମିନ୍ ସି ଫେସ୍ରେ ଲଗାଇବା ସହିତ ଭିଟାମିନ୍ ସି ଆପଣ ଖାଆନ୍ତୁ ମଧ୍ୟ। କମଳା ଖାଆନ୍ତୁ, ଆପଣ ଲେମ୍ବୁ ଖାଆନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, କମଳା ଖାଆନ୍ତୁ, କମଳା ଜୁସ୍ ପିଅନ୍ତୁ, ଯେତେ ସମ୍ଭବ ଯେତେ ପିଇପାରିବେ ସେତେ ଭଲ। କାରଣ ଦେଖନ୍ତୁ, ଭିଟାମିନ୍ ସି ଆମ ବଡିରେ ଷ୍ଟୋର ହେଇକି ବହୁତ ଦିନ ପାଇଁ ରହେ ନାହିଁ। ତେଣୁକରି ଆମକୁ ଏହାକୁ ସବୁବେଳେ ଇନଟେକ୍ କରିବାକୁ ପଡ଼ିଥାଏ, ଖାଇବାକୁ ପଡ଼ିଥାଏ। ତେଣୁକରି ଆପଣ ବି ସବୁବେଳେ ଭିଟାମିନ୍ ସି ଯେତେବେଳେ ପାଉଛନ୍ତି ତ ନିହାତି ଖାଇବେ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ, ଆଣ୍ଟି ଏଜିଂଠୁ ବି ଦୂରେଇ ରହିବ। ତ କମଳା ନେବେ, କମଳାର ଉପର ଚୋପାକୁ ଆମେ ନେବା। ଉପର ଚୋପାକୁ ଦେଖନ୍ତୁ, ଗ୍ରେଟର ସାହାଯ୍ୟରେ ଭଲସେ ଏପରି କୋରି କରି ତାର ଯେଉଁ ଦେଖନ୍ତୁ ଉପର ଉପର ଚୋପାକୁ ନେବେ, ତାର ଯେଉଁ ଭିତର ଧଳା ଅଂଶଟାକୁ ନେବେନି, କାରଣ ସେଟା ଆମର କିଛି କାମରେ ନାହିଁ। ତାର ଉପର ଉପରୁ ଆମେ ନେବାର ଅଛି। ତ ଚୋପାରେ ଯେଉଁ ଅଏଲଟା ଥାଏ, ଯେଉଁ ତେଲଟା ଥାଏ, ସେହି ତେଲରେ ହିଁ ରହିଛି 100% ଭିଟାମିନ୍ ସିର ଗୁଣ। କମଳାର ରସ ଠାରୁ କମଳା ଚୋପାରେ 100% ଅଧିକ ରହିଛି ଗୁଣ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବେନିଫିସିଆଲ। ଯଦି କିଛି ବି ନ କରିପାରିବେ ନା, ଯେତେବେଳେ ଆପଣ କମଳା ଖାଉଛନ୍ତି ତା ଚୋପାକୁ ଏପରି ଟିକେ ଦବେଇ ଦେବେ, ଦେଖିବେ ତାର ଯେଉଁ ତେଲ ଅଂଶଟା ବାହାରିଯିବ, ତାକୁ ଆପଣଙ୍କ ସ୍କିନ୍ରେ ଲଗେଇଦେବେ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ମିଳିବ। ସେଇ ତେଲରେ ରହିଛି ସବୁ ଗୁଣ। ତେଣୁକରି ଉପରୁ ଉପରୁ ଆପଣ ନେବେ, ଭିତର ଧଳା ଅଂଶ ଆମର କିଛି ଫାଇଦା ନାହିଁ, କିଛି କାମକୁ ନୁହଁ। ତ ଉପରୁ ଉପରୁ ଏପରି ଦେଖନ୍ତୁ, ତାର ଯେଉଁ ଉପର ଲେୟାରଟା, ଯେଉଁ ୟେଲୋ ଅଂଶଟାକୁ ଆପଣ ଅରେଞ୍ଜର, ତାରି ଉପରୁ ଚୋପାଟାକୁ ହିଁ ଆପଣ ଗ୍ରେଟ୍ କରିକି ଧୀରେ ଧୀରେ ଉପରୁ ଉପରୁ ଏପରି କରିକି ୟୁଜ୍ କରିବେ। ଯେତେବେଳେ ବି ଆପଣ କମଳା ଖାଉଛନ୍ତି, ତା ଚୋପାକୁ ମୋଟେ ବି ଫିଙ୍ଗନ୍ତୁନି, ତାକୁ ଖରାରେ ଶୁଖେଇକି ଆପଣ ଗୁଣ୍ଡ କରିକି ରଖନ୍ତୁ। ଆଉ ଯଦି ଏହିପରି ଉପରୁ ଉପରୁ ଗ୍ରେଟ୍ କରିବେ, ଅତି ସହଜରେ ଆପଣଙ୍କର ଶୁଖିଯିବ। ଶୁଖିଲା ବେଳେ ପୁରା ଡାଇରେକ୍ଟ ଖରାରେ ଶୁଖେଇବେନି, ତାକୁ ଗୋଟେ କପଡ଼ା ଉପରେ ଢାଙ୍କିକି ତାକୁ ଶୁଖେଇବେ ବା ଟିକେ ଛାଇ ଜାଗାରେ ଶୁଖେଇବେ। ଏପରି ଯଦି ଆପଣ ଗ୍ରେଟ୍ କରିଦେବେ ଉପରୁ ଉପରୁ, ଅତି ସହଜରେ ବି ଗୋଟେ ଦୁଇ ଦିନ ଭିତରେ ଆପଣ ଶୁଖିଯିବ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଚଲେଇକି ରଖିକି ଆପଣ ବର୍ଷ ବର୍ଷ ୟୁଜ୍ କରିପାରିବେ। ବହୁତ ବେନିଫିସିଆଲ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ଉପରୁ ଉପରୁ ଆମେ ଏଇ ଚୋପାକୁ ନେଇଯିବା। ତ ଏଠି ଆମର ରେଡ଼ି ହେଇଗଲା, ଉପର ଚୋପାଟା ରେଡ଼ି ହେଇଗଲା। ତ ଏବେ ଆପଣ ନେବେ ଗୋଟେ ଗ୍ରାଇଣ୍ଡର ଜାର୍। ଏବେ ଆପଣ ନେବେ ଗୋଟେ ଗ୍ରାଇଣ୍ଡର ଜାର୍ ଏବଂ ଯେଉଁ କମଳା ଚୋପାକୁ ଆମେ କରିକି ଏକାଠି କରିଛନ୍ତି ତାକୁ ଆପଣ ନେବେ ଏବଂ ଅଳ୍ପ ଏଥିରେ ପାଣି, ଗୋଟେ ଯେଉଁ ଚା ପିଇଥାନ୍ତି ଯେଉଁ କପ୍, ସେଇ କପ୍ରେ ଆପଣ ଗୋଟେ କପ୍ ପାଣି ଦେବେ ଏବଂ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ପେଷ୍ଟ ବନିଯାଇଛି। ଆଉ ଛାଣିବା ମୋଟେ ବି ଦରକାର ନାହିଁ, କାରଣ ଦେଖନ୍ତୁ ପୁରା ସ୍ମୁଥଲି ପେଷ୍ଟ ବନିଯାଇଛି, ଆଉ କିଛି ବି ଏଥିରେ ନାହିଁ। ଯଦି ଆପଣଙ୍କୁ ଏପରି ପସନ୍ଦ ନାହିଁ, ଆପଣ ଛାଣିବାକୁ ଚାହୁଁଛନ୍ତି, ତ ଆପଣ ଛାଣିପାରିବେ, କପଡ଼ା ସାହାଯ୍ୟରେ ଚିପୁଡ଼ିକି ଛାଣିକି ବି ୟୁଜ୍ କରିବେ। କିନ୍ତୁ ଛାଣିବା କିଛି ଦରକାର ନାହିଁ, କାରଣ ଦେଖନ୍ତୁ ଏହା ଅଲରେଡ଼ି ପୁରା ବଢ଼ିଆ ସେ ପୁରା ପେଷ୍ଟ ହେଇଯାଇଛି, ତ ଆଉ କ'ଣ ଛାଣିବାର ଅଛି? ତ ଆମେ ଏହିପରି ହିଁ ଏହାକୁ ୟୁଜ୍ କରିବା। ତ ଏବେ ଆମେ କ'ଣ କରିବା? ତ ଏହାକୁ ଆପଣ ଗୋଟେ ବଟଲରେ ଫିଲ୍ କରିନିଅନ୍ତୁ। ଯେକୌଣସି ପୁରୁଣା ବଟଲ ଆପଣଙ୍କ ପାଖରେ ଘରେ ଅଛି, ତ ଆପଣ ଏହାକୁ ପୁରେଇ ଦିଅନ୍ତୁ। ଆଉ ଯେତେ ସମ୍ଭବ କାଚର ବଟଲ ୟୁଜ୍ କରନ୍ତୁ। ଯେକୌଣସି ପୁରୁଣା ଜାମ୍ ବଟଲ ହେଉ, ଆପଣଙ୍କର ତେଲ ବୋତଲ ହେଉ, କିଛି ବି ପ୍ରକାର କାଚ ବୋତଲ ଯଦି ଅଛି ସବୁଠୁ ଭଲ। ଆପଣ ସେଥିରେ ଏହାକୁ ଫିଲ୍ କରିନିଅନ୍ତୁ, ପୁରେଇ ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଭର୍ତ୍ତି କରିଦେଲି। ଏବେ ଆମେ କ'ଣ କରିବା? ତ ଏଥିରେ ଆପଣ ମିଶାଇବେ ଆପଣଙ୍କ ଫେଭରେଟ୍ ଫେସ୍ ୱାଶ୍। ଯେଉଁ ଫେସ୍ ୱାଶ୍ ପାଇଁ ଆପଣ ମାନେ ଖୁସି ଅଛନ୍ତି, ଯେଉଁ ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ସେଇ ଫେସ୍ ୱାଶ୍ ଏଥିରେ ମିଶାଇବେ। 2 ଚାମଚ ଫେସ୍ ୱାଶ୍ ଏଠି ମୁଁ ୟୁଜ୍ କରୁଛି, କାରଣ ଏହାକୁ ମୁଁ 8-10 ଦିନ ୟୁଜ୍ କରିବି। ଆପଣଙ୍କୁ ଯେତିକି ୟୁଜ୍ କରିବାର ଅଛି, 8-10 ଦିନ ଆପଣଙ୍କୁ ଯେତିକି ଫେସ୍ ୱାଶ୍ ଲାଗେ, ତ ସେହିପରି ଅନୁମାନ କରିକି ତ 2 ଚାମଚ ହିଁ କାଫି ହେଇଯିବ। 2 ଚାମଚ ଫେସ୍ ୱାଶ୍ ଆପଣ ଏଥିରେ ମିଶାଇବେ। ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଆପଣ ଆପଣଙ୍କ ପସନ୍ଦର ଆପଣଙ୍କ ଫେଭରେଟ୍ ଫେସ୍ ୱାଶ୍ ଏଥିରେ ମିକ୍ସ କରିବେ ଏବଂ ଭଲସେ ଟିକେ ହଲେଇ ନେବେ। ଦେଖନ୍ତୁ, ତ ଭିତରକୁ ଚାଲିଯିବ। ତ ଏଠି ଭିତରକୁ ଏଟା ଫେସ୍ ୱାଶ୍ଟା ଆମର ଏଥିରେ ପଡ଼ିଛି। ତ ଏବେ ଆମର ଏଥିରେ ମିଶାଇବେ ଗୋଟେ ଚାମଚ ଗ୍ଲିସେରିନ୍। ଗ୍ଲିସେରିନ୍ ଫ୍ରେଣ୍ଡସ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ବହୁତ ଫ୍ରେଣ୍ଡସ୍ ମୋର କମେଣ୍ଟ କରୁଛନ୍ତି କି ଗ୍ଲିସେରିନ୍ ଦିଦି ଆମେ ଲଗେଇବୁ କି ନାହିଁ? ଫ୍ରେଣ୍ଡସ୍, ଆପଣ ଗ୍ଲିସେରିନ୍ ମନ ଇଚ୍ଛାରେ ଲଗାନ୍ତୁ, କାରଣ ଦେଖିବେ ଯେକୌଣସି ବ୍ୟୁଟି ପ୍ରଡକ୍ଟ ଆପଣ ମାର୍କେଟରୁ କିଣିବେ, ସବୁଥିରେ ଗ୍ଲିସେରିନ୍ ମିଶିଥାଏ। ଗ୍ଲିସେରିନ୍ ଗୋଟେ ନ୍ୟାଚୁରାଲ ହାଇଲୋରୋନିକ୍ ଏସିଡ୍ର କାମ କରିଥାଏ, ମାନେ ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିଥାଏ, ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବାକୁ ଦେବନି, ଫାଟିବାକୁ ଦେବନି, ରଫ୍ ହେବାକୁ ଦେବନି, ଗ୍ଲୋକୁ ପୁରା ଚାପିକି ରଖିବ ଗ୍ଲିସେରିନ୍। ବାହାରୁ ଆପଣଙ୍କର ପବନରୁ ବି ତାହା ଆପଣଙ୍କ ମଏଶ୍ଚରକୁ ଆଣିକି ଆପଣଙ୍କ ସ୍କିନ୍ରେ ଲକ୍ କରିଦେବ, ଏତେ ଭଲ କାମ କରିଥାଏ। ଆପଣ ଏଥିରେ ଗୋଟେ ଚାମଚ ଗ୍ଲିସେରିନ୍ ମିଶାଇବେ। ଗ୍ଲିସେରିନ୍ ଆପଣଙ୍କୁ ଯେକୌଣସି ମେଡ଼ିସିନ ଦୋକାନ ହେଉ, ଆପଣଙ୍କ ଯେଉଁଠି ବ୍ୟୁଟି ଜିନିଷ କିଣୁଛନ୍ତି ସେଠି ହେଉ, ବହୁତ ଅଳ୍ପ ଟଙ୍କା, ମାତ୍ର 50-60 ଟଙ୍କାରେ ଆପଣଙ୍କୁ ଗ୍ଲିସେରିନ୍ ମିଳିଯିବ।
ନିହାତି ଆପଣ ଗ୍ଲିସେରିନ୍ ମିଶାଇବେ। ଆଉ ଆପଣ ଯେକୌଣସି ଫେସ୍ ୱାଶ୍, ଏ ଫେସ୍ ୱାଶ୍ ନହେଲେ ବି ଆପଣ ଯେତେବେଳେ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସବୁଥିରେ 2-4 ଡ୍ରପ୍ସ ଗ୍ଲିସେରିନ୍ ମିଶାଇକି ୟୁଜ୍ କରିବେ। ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ। ଆପଣ ଯେଉଁ ଫେସ୍ ୱାଶ୍ କରିସାରିଲା ପରେ ସ୍କିନ୍ ବହୁତ ଡ୍ରାଏ ଦେଖାଯାଏ, ଖରାପ ହେଇଯାଏ, ମୋଟେ ହେବନି, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ରହିବ। ତେଣୁକରି ଗ୍ଲିସେରିନ୍ ଆପଣ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଯେକୌଣସି ଆପଣ ଯେତେବେଳେ ଫେସ୍ ୱାଶ୍ କରୁଛନ୍ତି, ସବୁଥିରେ ମିଶାଇକି ୟୁଜ୍ କରିବେ, ବହୁତ ହି ଭଲ। ଆଉ ଡ୍ରାଏ ସ୍କିନ୍ ବାଲା ତ ସବୁବେଳେ ଆପଣ ନିହାତି ଆପଣଙ୍କ ଯେଉଁ ଆପଣ ଫେସ୍ ଆପଣଙ୍କର କ୍ରିମ୍ ୟୁଜ୍ କରୁଛନ୍ତି, ସବୁଥିରେ ମଇଶ୍ଚରାଇଜର୍ ହଉ, ସବୁଥିରେ ଗୋଟେ ଦୁଇ ଡ୍ରପ୍ସ ଆପଣ ଗ୍ଲିସେରିନ୍ ମିଶାଇକି ୟୁଜ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଭଲ ରହିବ, ନରମ ରହିବ। ତ ଗ୍ଲିସେରିନ୍ ନେଲେ ଗୋଟେ ଚାମଚ ଏଥିରେ ଗ୍ଲିସେରିନ୍ ମିଶାଇବେ ଏବଂ ଆଉ କିଛି ମିଶାଇବା ଦରକାର ନାହିଁ। ଏଇ ତିନୋଟି ଜିନିଷକୁ ଭଲସେ ପୁରା ମିକ୍ସ କରିନେବେ। ଦେଖନ୍ତୁ କେତେ ବଢ଼ିଆ ସେ ମିଶିଗଲା। ବା ଆପଣ ଚାହିଁବେ ତ ଯେତେବେଳେ ଆପଣ କମଳା ଚୋପାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେତେବେଳେ ବି ଆପଣ ଫେସ୍ ୱାଶ୍ ଯେତିକି ଦରକାର ସେ ତାକୁ ମିଶାଇକି ବି ଗ୍ରାଇଣ୍ଡିଙ୍ଗ କରିଦେଲେ ଏକାଥରେ ବି ହେଇଯିବ। ତ ଏପଟେ ଦେଖନ୍ତୁ, ମିକ୍ସ କରିଦେବେ ଏବଂ ଏହାକୁ ଆପଣଙ୍କୁ ଷ୍ଟୋର କରିକି ଫ୍ରିଜ୍ରେ ରଖିବାର ଅଛି। ବାହାରେ ରଖିବେନି, ଖରାପ ହେଇଯିବ। ଆପଣ ଏହାକୁ ଫ୍ରିଜ୍ରେ ରଖିବେ ଏବଂ ଫ୍ରିଜ୍ରେ ରଖି ଆପଣ ଏହାକୁ ୟୁଜ୍ କରିବାର ଅଛି। ତ ଆପଣ ଏହାକୁ ଫ୍ରିଜ୍ରେ ରଖିବେ, ଫ୍ରିଜ୍ରେ ରଖି ଆପଣ ଏହାକୁ 10ରୁ 12 ଦିନ ୟୁଜ୍ କରିପାରିବେ। ଏତେ ବଢ଼ିଆ ଫେସ୍ ୱାଶ୍ ଫ୍ରେଣ୍ଡସ୍, ଆପଣ ଥରେ ୟୁଜ୍ କଲେ ହିଁ ଜାଣିବେ। ଆଉ ଆପଣ ଚାହିଁବେ ତ ଯଦି ଏଥିରେ ଫେସ୍ ୱାଶ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଯେଉଁ କମଳାର ଯେଉଁ ପେଷ୍ଟଟା ବନିଲା, ଆପଣଙ୍କର ଯେଉଁ ଲିକ୍ୱିଡ଼ଟା ବନିଲା, ଆପଣ ସେଥିରୁ ଅଳ୍ପ ବାହାର କରିବେ। ସେଥିରେ ଅଳ୍ପ ବେସନ ହେଉ, ମୁଲତାନି ମିଟି ହେଉ, ଭଲସେ ମିକ୍ସ କରିବେ। ଆଉ ଫେସ୍ରେ ଆପଣ ନର୍ମାଲ ଯେପରି ଆମେ DIY face wash ସବୁ ଆପଣମାନଙ୍କୁ ବନେଇବା ଶିଖେଇଛି, ବା ଫେସ୍ ପ୍ୟାକ୍ ଆପଣ ଏଥିରେ ବନେଇ ପାରିବେ। ଅଳ୍ପ ଟିକେ ବେସନ, ମୁଲତାନି ମିଟି, ଚନ୍ଦନ ହେଉ, ହଳଦୀ ହେଉ, ଯାହା ଆପଣଙ୍କ ପାଖରେ ଅଛି, ଭଲସେ ମିକ୍ସ କରିବେ ଆଉ ଫେସ୍ରେ ଲଗାଇବେ। ଚାହିଁବେ ତ ଆପଣ ଏହାକୁ 5-10 ମିନିଟ୍ ପାଇଁ ରଖିପାରିବେ, ନାହିଁ ତ ଆପଣ ଖାଲି ଯଦି ଫେସ୍ ୱାଶ୍ ଭାବେ ୟୁଜ୍ କରିବାକୁ ଚାହୁଁଛନ୍ତି, ଖାଲି ଏପରି ଫେସ୍ ୱାଶ୍ କରିଦେବେ। ଯଦି ଆପଣ ମାର୍କେଟର ଫେସ୍ ୱାଶ୍କୁ ୟୁଜ୍ କରିବାକୁ ଛାଡ଼ି ପାରିବେନି, ତ ଆପଣ ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିବେ। କାରଣ ବହୁତ ଲୋକ ଅଛନ୍ତି, ପ୍ରାୟ 90% ଲୋକ ଅଛନ୍ତି ଯେଉଁମାନେ କି ମାର୍କେଟର ଫେସ୍ ୱାଶ୍ ନହେଲେ ସେମାନଙ୍କର ହେବନି। ତେଣୁକରି ମୁଁ ଆପଣମାନଙ୍କୁ ଫେସ୍ ୱାଶ୍ ଏଠି ୟୁଜ୍ କରିବାକୁ କହିଛି। ଯଦି ଆପଣଙ୍କୁ ପସନ୍ଦ ହୁଏ ତ ଆପଣ ଖାଲି ଏଇ ଲିକ୍ୱିଡ଼କୁ ବନେଇକି ରଖିବେ, ଯେତେବେଳେ ଚାହିଁବେ ଅଳ୍ପ ବାହାର କରିବେ। ସେଥିରେ ମୁଲତାନି, ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି ଅଛି ତ ମୁଲତାନି ମିଟି ମିଶାଇବେ। ଯଦି ଆପଣଙ୍କ ସ୍କିନ୍ ନର୍ମାଲ ଓ ଡ୍ରାଏ ଅଛି ତ ଆପଣ ବେସନ ମିଶାଇବେ, ବା ଆପଣ ଚାହିଁବେ ତ ଏଥିରେ ଯେଉଁ ଚାଉଳ ଗୁଣ୍ଡ ବି ମିକ୍ସ କରିପାରିବେ, ଅଟା ବି ମିକ୍ସ କରିପାରିବେ। କିଛି ବି ମିକ୍ସ କରି ଆପଣ ଆପଣଙ୍କ ଫେସ୍ରେ ଭଲସେ ମସାଜ କରିବେ ଆଉ ଧୋଇ ନେବେ, ତାହା ବି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିଦେବ। ତ ଆପଣଙ୍କ ପସନ୍ଦ। ତ ଏପରି ମୁଁ ଆପଣମାନଙ୍କୁ ଦେଖିଛି ମାର୍କେଟର ଫେସ୍ ୱାଶ୍ ପରି ଆମେ ପୁରା ବନାଉଛନ୍ତି। ତ ଦେଖନ୍ତୁ, ମିକ୍ସ କରିବେ ଆଉ ରଖିବେ। ଯେତେବେଳେ ଆପଣଙ୍କ ଫେସ୍ ୱାଶ୍ କରିବାର ଅଛି, ଫ୍ରିଜ୍ ବାହାର କରିବେ, ଅଳ୍ପ ବାହାର କରିବେ ଏବଂ ଫେସ୍ରେ ଲଗାଇବେ। ଏତେ ସୁନ୍ଦର ବାସ୍ନା ଫ୍ରେଣ୍ଡସ୍, ଏତେ ବଢ଼ିଆ ବାସ୍ନା କି ଆପଣ ଲଗଉ ଲଗଉ ଭାବିବେ ମାନେ ମୁଁ କମଳା ଖାଉଛି, ମାନେ ସଙ୍ଗେ ସଙ୍ଗେ ତାକୁ ଖାଇଦେବାକୁ ଇଚ୍ଛା ହେବ। ଏତେ ସୁନ୍ଦର ବାସ୍ନା ଆର। ଆଉ ଆପଣ ଲଗେଇ ଯେତେବେଳେ ଫେସ୍ ୱାଶ୍ ସେଥିରେ କରିବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଦାମୀ ଦାମୀ ମାନେ ଆପଣ 5-10 ହଜାର ଟଙ୍କା ଦେଲେ ବି ଏପରି ଫେସ୍ ୱାଶ୍ ପାଇବେନି। ଏତେ ସୁନ୍ଦର ଫ୍ରେଗ୍ରେନ୍ସ, ଏତେ ସୁନ୍ଦର ବାସ୍ନା ଏହାର, ପୁରା ମନ ଆଉ ପେଟ ବି ଆପଣଙ୍କର ଭଲ ଭଳି ଲାଗିବ। ଏତେ ସୁନ୍ଦର କମଳାର ବାସ୍ନା ଆସିବ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଯେତେବେଳେ ଆପଣ ଆପଣଙ୍କ ଫେସ୍ରେ ଏଥିରୁ ଫେସ୍ ୱାଶ୍ କରିବେ, ଭଲସେ ମସାଜ କରିବେ। ଯେପରି ଆପଣ ଫେସ୍ ୱାଶ୍ କରିଥାନ୍ତି, ମସାଜ କରିକି ଗୋଟେ ମିନିଟ୍ ପାଇଁ ଭଲସେ ମସାଜ କରିବେ ଏବଂ ତାପରେ ନର୍ମାଲ ପାଣିରେ ଧୋଇ ନେବେ, ଭଲସେ ଧୋଇ ନେବେ। ଯେତେବେଳେ ଆପଣ ଫେସ୍ ୱାଶ୍ କରିବେ, ଦେଖିବେ ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ। ଆପଣଙ୍କ ସ୍କିନ୍ ଆଗରୁ ବହୁତ ଡଲ୍ ଦେଖାଯାଉଥିବ, ମୁର୍ଝେଇଲା ଭଳିଆ ଦେଖାଯାଉଥିବ, ତ ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ବଢ଼ିଯିବ, କେତେ ଗ୍ଲୋ ଆସିଯିବ। ଧୀରେ ଧୀରେ ଆପଣ ଏହାକୁ ୟୁଜ୍ କଲେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ଗୋରା ହେବ, ଦାଗ ଧବା କି ଦାଗ ଧବା ସବୁ ଦୂର ହେବ। ଯଦି ଆପଣଙ୍କର ବ୍ରଣ ସମସ୍ୟା ଥିବ, ତାହା ବି ଧୀରେ ଧୀରେ କମିବାକୁ ଷ୍ଟାର୍ଟ ହେବ। ବହୁତ ବହୁତ ବଢ଼ିଆ ଆମେଜିଂ ରେଜଲ୍ଟ, ବହୁତ ବଢ଼ିଆ ଗୋଟେ ଫେସ୍ ୱାଶ୍। ଆପଣ ନିହାତି ଏହାକୁ ବନେଇବେ ଆଉ ୟୁଜ୍ କରିବେ, ଆଉ ଏହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ଏତେ ବଢ଼ିଆ, ଆପଣ ଥରେ ୟୁଜ୍ କଲେ ହିଁ ଜାଣିପାରିବେ ନିଜେ। ମୋର ତ ବହୁତ ପସନ୍ଦ। ଯେତେବେଳେ ବି କମଳାର ସିଜିନ୍ ଥାଏ ବା ଯେତେବେଳେ ବି କମଳା ଆସିଥାଏ, ଚୋପାକୁ ମୁଁ କେବେ ବି ନଷ୍ଟ କରେନି। ଯେଉଁ କୌଣସି ଉପାୟରେ ହିଁ ମୁଁ ଏହାକୁ ୟୁଜ୍ କରିଥାଏ। ଆପଣଙ୍କର ସ୍କ୍ରବ୍ ହିସାବରେ ହେଉ, ବଡି ଲୋସନ୍ ହିସାବରେ ହେଉ, ସବୁଥିରେ ଆପଣ ଏହାକୁ ମିକ୍ସ କରିପାରିବେ। ଫେସ୍ର କ୍ରିମ୍ ଆଗରୁ ମୁଁ ଆପଣମାନଙ୍କୁ
ସାଙ୍ଗମାନେ, ଆପଣଙ୍କୁ କ'ଣ ବହୁତ ହି ସୁନ୍ଦର ହାତ ଦରକାର କି? କିନ୍ତୁ କ'ଣ କରିବା, ବାସନ ଧୋଇ କାମ କରି ଆମ ହାତ ବହୁତ ହି ଖରାପ ହେଇଯାଉଛି, ରିଙ୍କଲ୍ସ ଆସିଯାଉଛି, ଡ୍ରାଏ ହେଇଯାଉଛି, ହାତ ଚିଡ଼ଚିଡ଼ ହେଉଛି, ଫାଟୁଛି। ତ ସବୁକୁ ଦୂର କରିବା ପାଇଁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ, ଆପଣଙ୍କ ହାତକୁ ପୁରା ଗୋରା, ନରମ ଓ କୋମଳ ବନେଇବ।
ଏହି କ୍ରିମ୍
ଏଥିପାଇଁ ଦେଖନ୍ତୁ, ନେବେ ଗୋଟେ ଚାମଚ, ଆମେ ଏଠି ନେଇଛି ମୁଁ ପେଟ୍ରୋଲିୟମ ଭେସଲିନ୍ ପେଟ୍ରୋଲିୟମ ଜେଲି, ତା ସହିତ ଗୋଟେ ଚାମଚ ବୋରୋ ପ୍ଲସ୍, ଗୋଟେ ଚାମଚ ଏଲୋଭେରା ଜେଲ୍। ଆପଣ ଚାହିଁବେ ତ କ୍ୱାଣ୍ଟିଟି ସବୁ ବଢ଼େଇ ପାରିବେ ବା ଏତିକି ବନାନ୍ତୁ, ଯଦି ଭଲ ଲାଗିବ ପୁଣି ଥରେ ବନେଇବେ। ତା ସହିତ ଏଠି ଆମେ ୟୁଜ୍ କରିବା ନଡ଼ିଆ ତେଲ। ଗୋଟେ ଚାମଚ ନେବେ ନଡ଼ିଆ ତେଲ, ଗୋଟେ ଚାମଚ ନେବେ କ୍ୟାଷ୍ଟର ଅଏଲ୍ ମାନେ ଜଡ଼ା ତେଲ, ତା ସହିତ ଗୋଟେ ଚାମଚ ଅଲିଭ୍ ଅଏଲ୍ ଏବଂ ଦୁଇ ତିନୋଟି ନେଇ ନେବେ ଭିଟାମିନ୍ ଇର କ୍ୟାପସୁଲ୍ ବାହାର କରି ତା ତେଲକୁ ନେଇ ନେବେ। ଯଦି ଅଏଲ୍ ଅଛି, ଭିଟାମିନ୍ ଇର କ୍ୟାପସୁଲ୍ ଅଏଲ୍ ବି ଆପଣ ଗୋଟେ ଚାମଚ ନେଇପାରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗ୍ଲିସେରିନ୍। ଗୋଟେ ଚାମଚ ନେବେ ଗ୍ଲିସେରିନ୍। ସବୁ ଜିନିଷକୁ ଭଲସେ ମିକ୍ସ କରିବେ, ବଢ଼ିଆ କ୍ରିମ୍ ଆପଣଙ୍କର ବନିଯିବ।
ୟାକୁ
ଷ୍ଟୋର୍ କରିକି ବିଛଣା ପାଖରେ ରଖିଦେବେ। ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ନିହାତି ହାତରେ ଲଗେଇ ପାରିବେ, ପାଦରେ ବି ଲଗେଇ ପାରିବେ। ଆଉ ଦିନରେ ଯେତେବେଳେ ଆପଣଙ୍କ ହାତ ଫାଙ୍କା ରହୁଛି, ଏହାକୁ ଲଗାନ୍ତୁ, ଦେଖିବେ ହାତ ପୁରା ନରମ ଓ କୋମଳ ହେଇଯିବ, ଟିକେ ଫାଟିବନି, ଡ୍ରାଏ ହେବନି, କିଛି ହେବନି।